କୋରାପୁଟ ଜିଲ୍ଲା ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ଥିବା ଜିଓ ଟାୱାରରୁ ଲକ୍ଷାଧିକ ଟଙ୍କାର ବ୍ୟାଟେରୀ ଚୋରି ଘଟଣାର ପର୍ଦାଫାଶ କରିଛି ବନ୍ଧୁଗାଁ ପୋଲିସ। ଏଥିରେ ସମ୍ପୃକ୍ତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ସେମାନଙ୍କଠାରୁ ଛଅଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ବୋଲେରୋ ଗାଡ଼ି ସମେତ 46ଟି ବ୍ୟାଟେରୀ ଜବତ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି। ଗତ କିଛି ଦିନ ତଳେ ଜିଓ ଟାୱାରରୁ 148ଟି ବ୍ୟାଟେରୀ ଚୋରି ହୋଇଥିବା ଜିଓ ଟାୱାରର ଟେକ୍ନିସିଆନ୍ ସୁନାମନ୍ଦି ସୁନୀଲ ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ କରିଥିବା ଆଇଆଇସି ସିନ୍ଧୁ ସାକରା ପ୍ରକାଶ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖି ଆଜି ଛଅ ଜଣଙ୍କୁ ଗିରଫ କରିଛି। ସମସ୍ତ ବ୍ୟାଟେରୀ ଚୋରି କରି ବନ୍ଧୁଗାଁ ବ୍ଲକରେ ନିର୍ମାଣ ଚାଲିଥିବା ଏକଲବ୍ୟ ବିଦ୍ୟାଳୟ ନିକଟରେ ଥିବା ବୁଦାମୂଳେ କିଛି ବ୍ୟାଟେରୀ ଲୁଚାଇ ରଖିଥିବା ବେଳେ ସାନ ସରପାଲି ଗ୍ରାମର ଜଣେ ବ୍ୟକ୍ତିକୁ କିଛି ଦେଇଥିଲେ। ସେ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି। କୋରାପୁଟରୁ
ଗତ 11/8/2026 ତାରିଖ ଦିନ ସୁନାମୁଦି ସୁନୀଲ ବୋଲି ଜଣେ ଜିଓ ଟାୱାରର ଯିଏ ଅଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି, ଟେକ୍ନିସିଆନ୍, ସେ ଆସିକି ବନ୍ଧୁଗାଁ ଥାନାରେ ରିପୋର୍ଟ ଦେଲେ ଯେ ତାଙ୍କର ପେଦ୍ରଡ଼ା ଗ୍ରାମରେ ଯେଉଁ ଜିଓ ଟାୱାର ଅଛି, ସେଠୁ ବ୍ୟାଟେରୀ ଚୋରି ହେଇଛି, 94 ବ୍ୟାଟେରୀ ଚୋରି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଚୋରି ହେଇଛି ବୋଲି। ଆଉ ସେ ଗାଁରୁ ସେ ଖବର ନେଲେ ଯେ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଆସିଛନ୍ତି, ବୋଲେରୋ ଗାଡ଼ିରେ ଏବଂ ଆଉ ଗୋଟେ ଜିଓ ଗାଡ଼ିରେ ଆସିଛନ୍ତି, ଦୁଇଟା ବାଇକ୍ରେ ଆସିଛନ୍ତି, ପାଞ୍ଚ ଛଅ ଜଣ ଆସିକିରି ସେ ଚୋରି କରି ନେଇଛନ୍ତି। ସେ ସଂକ୍ରାନ୍ତରେ ଆମେ ବନ୍ଧୁଗାଁ ଥାନାରେ ଗୋଟେ ଆମର କେସ୍ ହେଲା, କେସ୍ ନମ୍ବର 64, ଦଫା ହେଉଛି 303 କ୍ଲଜ୍ 2 ଆଉ 35 ଦଫାରେ ମକଦ୍ଦମା ରୁଜୁ କରି ତଦନ୍ତ ଚାଲିଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ମୁଦଲାମାନେ ଯେଉଁ 8 ତାରିଖ ଦିନ ଆମର ପେତ୍ରଡ଼ା ଗ୍ରାମ ଜିଓ ଟାୱାରରୁ ବ୍ୟାଟେରୀ ଚୋରି କରିକି ନେଉଥିଲେ 94 ଖଣ୍ଡେ ବ୍ୟାଟେରୀ, ସେଦିନ ମଧ୍ୟ ସେମାନେ ଆମର ନାରାୟଣପାଟଣା ଥାନା ପିଚୁଡ଼ି ଗ୍ରାମରେ ଜିଓ ଟାୱାରରେ ମଧ୍ୟ ବ୍ୟାଟେରୀ ଚୋରି କରିକି ନେଇଛନ୍ତି। ଏହି ସଂକ୍ରାନ୍ତରେ ଆମେ ଖବର ପାଇ ଖବର ଲଗାଇ ଏବଂ ଆମକୁ ତଥ୍ୟ ମିଳିଲା ଯେ ଆମର ମେଲେକା ରବୀନ୍ଦ୍ର ଇଡୁମାଲସାର ଆଉ ସୁନୀଲ କୁମାର ସାହୁ ଜିଓ ଟାୱାରରେ କାମ କରୁଛି, ସେ ଯାଜପୁରର ଲୋକ। ଯୁଧିଷ୍ଠିର ଏଲିୟସ୍ ମନୋଜ କୁମାର ରଖିଲେ। ଆମର ଯେଉଁ ନୂଆରେ ତିଆରି ହେଉଥିବା ଆମର ଏକଲବ୍ୟ ସ୍କୁଲ ପାଖରେ ଗଛ ବୁଦାରେ ଗୋଟେ ଲୁଚେଇକି ରଖିଥିଲେ। ବାକି ଆଣି ଆମର ସାନ ସରପାଲିର ଗୋଟିଏ ଲୋକକୁ ଦେଇଛନ୍ତି, ସିଏ ତାକୁ ନେଇ ଅନ୍ୟ ଜାଗାରେ ବିକ୍ରି କରିଛି। ଯେଉଁ ଲୋକ ରିସିଭ୍ କରିଛି ଆପଣଙ୍କର ବ୍ୟାଟେରୀ, ସେ ବ୍ୟାଟେରୀ ଗୁଡ଼ାକୁ ସେ ନେଇ କୁଆଡ଼େ ବିକ୍ରି କରିଛି ଏବଂ ସେ ଫେରାର ଅଛି। ବର୍ତ୍ତମାନ ଆମେ ତାକୁ ଧରିବୁ। ଏମାନଙ୍କୁ ଆମେ ଛଅ ଜଣ ଯାକୁ ଆମେ ଗିରଫ କରିଛୁ। ତାଙ୍କଠାରୁ ଦୁଇଟା ବାଇକ୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ଯେଉଁ ଜିଓ କମ୍ପାନୀର ଏବଂ ଅନ୍ୟ ଗୋଟେ ଯେଉଁ ବୋଲେରୋ ମ୍ୟାକ୍ସ ପିକଅପ୍ରେ ଟ୍ରାନ୍ସଫର କରୁଥିଲେ ବ୍ୟାଟେରୀ ଅଟୋ, ସେ ଗାଡ଼ିକି ଆମେ ରଖିଛୁ। ଛଅଟା ମୋବାଇଲକୁ ଆମେ ସିଜ୍ କରୁଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।